ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର କ'ଣ କ'ଣ ସବୁ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ ବସିଯାଇଛି। ବୋଉଙ୍କୁ ଟିକେ କାଲିଠାରୁ ଥଣ୍ଡା ହେଇଛି, ତ ତାଙ୍କ ଦେହ ଭଲ ଲାଗୁନି, ସେଥିପାଇଁ ସେ ବସିଛନ୍ତି। ମୁଁ ଏବେ ତାଙ୍କୁ ତେଲ ଲଗେଇ ଦେଉଛି, ଦେଖନ୍ତୁ। ଏବେ ପଳେଇ ଆସିଛି ରୋଷେଇ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଭଜା ଷ୍ଟାର୍ଟ ହେଇଯାଇଛି। ପୋଟଳ ଆଳୁ ପନିର କରିବି, ତ ସେଥିପାଇଁ ପୋଟଳକୁ ଆଗେ ଭାଜିଦେଲି। ବୋଉଙ୍କ ପାଇଁ ଗରମ ପାଣି ବସେଇ ଦେଇଛି। ଏବେ ବୋଉ ଗୋଡ଼ରେ ସେକ ଦେବେ ଗରମ ପାଣି, ତ ତାଙ୍କୁ ନେଇ ଗରମ ପାଣି ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଗରମ ପାଣି ଦେଇକି ଆସିଲା ବେଳେ ପୋଟଳ ଭାଜି କାଢ଼ି ଦେଇଛି। ଏବେ ପନିର ଭାଜୁଛି। ପନିର ଭାଜି ସାରିଲା ପରେ ଆଳୁ ଭାଜିବି, ତାପରେ ଯାଇ ମସଲା କଷିବି। ତ ଦେଖନ୍ତୁ ସାଙ୍ଗମାନେ, ପନିର ଆଳୁ ଭାଜିକିରି ରଖିଦେଇଛି। ତ ଏବେ କୁନ୍ଦୁଡ଼ି ଆଳୁ ଆଉ ବିନ୍ ଛୁଇଁ ଭାଜି ଦେଇଛି। ତ ଏ ଭଜା ସରିଲା ପରେ ମୁଁ ଏବେ ମସଲା କଷି ପୋଟଳ ଆଳୁ ପନିର କରିବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମସଲା କଷିକି ଏବେ ପୋଟଳ ଆଳୁ ପନିର ପକାଇ ଦେଇଛି। ଏବେ ଯାଇ ଶ୍ୟାମଲାବୁ ଆଉ ରାଜା ନେଇ ଆସିଛନ୍ତି ପେନସିଲ୍। ଦେଖନ୍ତୁ, କାଲି ଆମର ସ୍କୁଲରେ ପେନସିଲ୍ ଦିଆହେବ, ତ ମା ତାରିଣୀ କନଷ୍ଟ୍ରକ୍ସନର ପଳେଇ ଆସିଛି ପେନସିଲ୍। ଏବେ ଡାଲି ମୋର ଛୁଙ୍କ ଦେଇଦେଇଛି, ପୋଟଳ ଆଳୁ ପନିର ବି ରେଡ଼ି କରିଦେଇଛି, ଭଜା ବି ରେଡ଼ି କରିଦେଇଛି। ସାଧା ଆଇଟମ୍ ସବୁ ସରିଲା। ଶ୍ୟାମଲାବୁଙ୍କୁ ଦେଇଦେଲି ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଶ୍ୟାମଲାବୁଙ୍କୁ ମୁଁ ଦେଇଦେଇଛି ଖାଇବା ପାଇଁ। ଶ୍ୟାମଲାବୁ ବି ଖାଇସାରିଲା ପରେ ସାଧା ସରିଗଲା। ଏବେ ଆଇଁଷର ଅଣ୍ଡା ଭୁଜିଆ କରିଦେଇଛି। ଆଉ ଏଇ ଯେଉଁ ମାଛଟା ଅଛି, ସେଇଟା ପୋଇ ପଡ଼ି ଛେଚଡ଼ା ହେବ। ଦେଇ ଆସିନି ଯେହେତୁ, ମୁଁ ମସଲାଟାକୁ ଆଗ କଷି ଦେଇଛି। ଦେଇ ଆସିଲା ପରେ ପୋଇ ଆଣିବ, ଛେଚଡ଼ା ହେବ। ତ ଏବେ ସଜନା ପତ୍ର ବୋଉ ଗଛରୁ ନେଇ ଆସିଛନ୍ତି। ଭାଇଙ୍କି ମୁଁ ଏବେ ମିଠା ଦେଇଦେଇଛି ଖାଇବାକୁ। ଦେଖନ୍ତୁ, ଭାଇ ଆସି ସକାଳୁ ସକାଳୁ ପହଞ୍ଚିଲେ, ତ ମୁଁ ଏବେ ମିଠା ଦେଇଦେଇଛି ଖାଇବାକୁ। ଭାଇ ତାଙ୍କର ମିଠା ଖାଇ ବସିଛନ୍ତି। ତ ଏବେ ଚା ଆଣିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ଚା ଆଣି ଦେଇଦେଇଛି। ତ ଦେଇ ଆସି ପହଞ୍ଚିଗଲା। ଏବେ ପୋଇ ନେଇ ଆସିଛି ଦେଇ ବାରିରୁ। ପୋଇ ଆଉ କଞ୍ଚା ଲଙ୍କା ନେଇ ଆସିଛି। ପୋଇ ପୁରା ଛନଛନିଆ ପୋଇ, କଷି ପୋଇ ନେଇ ଆସିଛି। ତ ପୋଇ ପଡ଼ିକିରି ମାଛ, ଇଲିଶି ମାଛ ମୁଣ୍ଡ ଆଉ କିଛି ପିସ୍ ଥିଲା, ଘାଣ୍ଟ ହେବ। ମସଲା ତ ମୁଁ କଷିକି ରଖିଥିଲି, ଆପଣମାନଙ୍କୁ ଦେଖେଇଛି। ଏବେ ଖାଲି ପରିବା ଛାଣିବି, ପକେଇବି। ପୋଇ ଆଳୁ ବାଇଗଣ ପଡ଼ିକିରି ଘାଣ୍ଟ ହେବ। ଦେଖନ୍ତୁ, ପୋଇ ଆଳୁ ବାଇଗଣ ପକାଇ ଦେଇକିରି ମାଛ ପକାଇ ଟିକେ କଷିଦେବା। ଭଲସେ କଷି ହେଇଗଲା ପରେ ତାପରେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଜୁକୁଜୁକିଆ କରି କରିଦେବା। କିଛି ସମୟ ପରେ ପତ୍ରଟିକୁ ପକାଇଦେବା। ତ ମୁଁ ଏବେ ପତ୍ର ଦେଖନ୍ତୁ, ପୋଇ ପତ୍ର ଧୋଇଦେବା। ପୋଇ ପତ୍ରକୁ ଧୋଇକିରି ଏବେ ପୋଇ ପତ୍ର ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ପୋଇ ପତ୍ର ପକାଇ ସାରିଲା ପରେ ଘାଣ୍ଟ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛି। ତ ଘାଣ୍ଟ ଏବେ ରେଡ଼ି ହେଇଗଲା ପରେ ବୋଉଙ୍କୁ ଦେଇଦେଲି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଏବେ ଆଗେ ଦେଇଦେଇଛି ଖାଇବାକୁ। ବୋଉ ତାଙ୍କର ଆଗେ ଖାଇବେ, ତାପରେ ଆମେମାନେ ଖାଇବୁ। ଶାଗ ଖରଡ଼ି ସାରିଲା ପରେ ଆମେମାନେ ଖାଇବୁ। ଆମେମାନେ ବି ଆଜି ପୋଇ ପତ୍ର ପକାଇକି, ସଜନା ପତ୍ର ପୋଇ ପତ୍ର ପକାଇ ଶାଗ ଖରଡ଼ିକି ଖାଇବୁ। ତ ଦେଖନ୍ତୁ ସାଙ୍ଗମାନେ, ପୋଇ ପତ୍ର ଏବେ ନିରୁଦେଇ ଆମର ଏତେ ସରସର କରି କାଟିଦେବେ, ପକେଇବି ଏବେ ଦେଖିବେ, ଜାଣିପାରିବେ। ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛନ୍ତି। ନିରୁଦେଇ ଗୁଣ୍ଡେଇକି କାଟିବାରେ ପୁରା ମାଷ୍ଟର। ତାପରେ ସଜନା ପତ୍ର କାଟି ପକାଇଦେଲେ। କାଟିକି ପକାଇଲେ ଶାଗର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆପଣ ଥରେ ଗୋଟା ଶାଗ କରି ଖାଆନ୍ତୁ ଆଉ କଟା ଶାଗ କରି ଖାଆନ୍ତୁ, ତା ଫରକ ଜାଣିପାରିବେ। ତ ଏବେ ଆମେ ସମସ୍ତେ ବସିଗଲୁ ଖାଇବାକୁ। ଦେଖନ୍ତୁ, ସୁନ୍ଦରୀ, ତୈଦେଇ, ମୁଁ, ନିରୁଦେଇ ସମସ୍ତେ ବସିଯାଇଛୁ ଖାଇବାକୁ। ପଖାଳ ଯେହେତୁ ଡେଲି ଡେଲି ବଳୁଛି, ମୋତେ ନିଶ୍ଚୟ ପଖାଳ ଖାଇବାକୁ ପଡ଼ୁଛି, କାହିଁକିନା ଭାତ ଫୋପଡ଼ା ହେବନି ନା, ସେଥିପାଇଁ। ତ ଆମେ ଖାଇସାରିଲା ପରେ ନିରୁଦେଇକି ମୁଁ କହିଲି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବା ପାଇଁ। ନିରୁଦେଇ ଏବେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ନିରୁଦେଇ ମୋ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଏବେ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବି। ସିଏ ବି ବସିଯାଇଛନ୍ତି ମୋ ଆଗରେ ମୁଣ୍ଡ କୁଣ୍ଡେଇବା ପାଇଁ। ତ ଦେଖନ୍ତୁ, ଏବେ ତାଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡା କୁଣ୍ଡି ସରିଲା ପରେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ଆଜି ଦେହଟା ଭଲ ଲାଗୁନି, ତ ସେଥିପାଇଁ ବାପାଙ୍କୁ ଆଉ ଘଷି ଦେଇନି, ଖାଲି ବୋଉଙ୍କୁ ଟିକେ ଘଷି ଦେଇଛି। ତ ବୋଉଙ୍କୁ ଘଷି ସାରିଲା ପରେ ଶ୍ୟାମଲାବୁ କଲ୍ କଲେ, ଗୋଟେ ହେଇଗଲାଣି, ତ ଫୋନ୍ କଲେ ଖାଇବାକୁ ଆସିବେ। ତ ତାଙ୍କ ପାଇଁ ପାମ୍ପଡ଼ ଛାଣିଲି, ଏପଟେ ଦହି ବୁନ୍ଦି ଛୁଙ୍କ ଦେଲି, ସେ ଆସିଲେ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ପଳେଇ ଆସିଛନ୍ତି। ମୁଁ ଏବେ ତାଙ୍କୁ ଦେଇଦେଇଛି ଖାଇବାକୁ। ଶ୍ୟାମଲାବାବୁ କମ୍ପାନୀରୁ ମିଲ୍ ନେଇ ପଳେଇ ଆସିଥିଲେ, ତ ସେଇ ଭାତ ଦେଇଦେଲି, ଆଉ ଯାହା ଅଲଗା ଶାଖା ସବୁ ଥିଲା ତାଙ୍କୁ ଦେଇଦେଲି, ସେ ଖାଇଲେ। ଏବେ ଆମେ ଚାଲିଲୁ କୁଜଙ୍ଗ। ତ ଫାଇନାଲି ଆମେମାନେ ଆସି କୁଜଙ୍ଗ ମାର୍କେଟରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ଅଛି ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ଆମେମାନେ ଆସିଥିଲୁ କିଛି ସାମାନ ପଟା କିଣାକିଣି କରିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟଲରେ ବହୁତ ସାରା ଜିନିଷ ଥିଲା। ସ୍କୁଲ ପାଇଁ କିଛି, ଗୁଗୁ ପାଇଁ କିଛି କିଣିକିରି ଆମେମାନେ ଚାଲିଲୁ ଘରକୁ। ଘରକୁ ତ ଆସିନୁ, ଏବେ ପଳେଇ ଆସିଛୁ ଏଟିଏମ୍କୁ। ବହୁତ ସାରା କାମ ଆଜି କୁଜଙ୍ଗରେ ଅଛି। ଏଟିଏମ୍ରୁ ଏବେ ଶ୍ୟାମଲାବାବୁ ପଇସା ଉଠେଇଲେ, ତ ଆମେମାନେ ଚାଲିଲୁ ପୁଣି ମାର୍କେଟ। ତ ଦେଖନ୍ତୁ, ଏବେ ବୁକ୍ ଷ୍ଟୋରକୁ ପଳେଇ ଆସିଲୁ। ବୁକ୍ ଷ୍ଟୋରରେ କପି ଆସିଯାଇଛି, ତ ଖାତା ବି କାଲି ଡୋନେଟ୍ କରିବେ ଶ୍ୟାମଲାବାବୁ, ତ ଖାତା ବି ଆସିଯାଇଛି। ତ ସେଥିପାଇଁ ଖାତା ସେଠି ଏବେ ନେଲେ ଆଉ କିଛି ଜିନିଷ ଆଣି ହେବନି। ତ ଖାତା ଥୋଇ ଦେଇକି ଆମେମାନେ ପଳେଇ ଆସିଲୁ ଚକୋଲେଟ୍ ପାଇଁ। ତ ଦେଖନ୍ତୁ, ଏ ଦୋକାନରେ ଚକୋଲେଟ୍ ମିଳିଲାନି, ତ ଏବେ ପଳେଇ ଆସିଲୁ ମିକ୍ସଚର୍ ଯେଉଁଠି ମିଳେ ସେଠିକି ପଳେଇ ଆସିଛୁ ଚକୋଲେଟ୍ ପାଇଁ। ତ ଏଠୁ ଚକୋଲେଟ୍ ବମ୍ ଦେଖି ଶ୍ୟାମଲାବାବୁ ନେଇ ଆସିଛନ୍ତି 3ଟା ବମ୍ ଚକୋଲେଟ୍। ଚକୋଲେଟ୍ ଆଣି ସାରିଲା ପରେ ସରି ଆଉ ପାର୍ଥ ଦେଖାହେଲେ, ତ ତାଙ୍କୁ ଦେଖା କରି ତାଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇ ଆମେମାନେ ଚାଲିଲୁ ତେଲ ଟାଙ୍କିକି। ତ ଦେଖନ୍ତୁ, ତେଲ ଟାଙ୍କିରୁ ତେଲ ପକାଇ ସାରିଲା ପରେ ମେଡ଼ିକାଲ ପଳେଇ ଆସିଲୁ, କାହିଁକିନା ମେଡ଼ିସିନ ଷ୍ଟୋରରୁ ବୋଉଙ୍କ ପାଇଁ କିଛି ମେଡ଼ିସିନ ନେବାର ଥିଲା। ବୋଉଙ୍କୁ ଥଣ୍ଡା ହେଇଛି, ତ ମୁଁ ଆପଣମାନଙ୍କୁ କହିଥିଲି, ବୋଉଙ୍କ ତଣ୍ଟି ଦରଜ, ଦେହ ହାତ ଦରଜ, ତ ତାଙ୍କ ପାଇଁ କିଛି ମେଡ଼ିସିନ ନେଇ ଆମେମାନେ ବାହାରକୁ ଆସିଲା ବେଳୁ ଏପଟେ ମୁନୁ ଦେଖା ହେଇଗଲା। ମୁନୁ ଆଉ କାହ୍ନା ଭାଇ ଦେଖା ହେଇଗଲେ। ତ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେଲା ପରେ ଆମେମାନେ ବାହାରି ପଡ଼ିଥିଲୁ ଖାତା ପାଖକୁ। ତ ଦେଖନ୍ତୁ, ମୁନୁ ଦେଖା ହେଲା, ମୁନୁ ପରେ କାହ୍ନା ଭାଇ। ତ ତାଙ୍କ ସହିତ କଥାବାର୍ତ୍ତା ହେଇସାରି ଆମେମାନେ ପଳେଇ ଆସିଛୁ ବୁକ୍ ଷ୍ଟୋରକୁ। ତ ଶ୍ୟାମଲାବାବୁ ବୁକ୍ ଷ୍ଟୋରକୁ ଆସିଲା ବେଳକୁ ବୁକ୍ ଷ୍ଟୋର ଟିକେ ଜାମ୍ ଥିଲା। ତ କିଛି ସମୟ ପରେ ବହି ଖାତା ଆଣିକି ପଳେଇ ଆସିଲୁ ଘରକୁ। ଘରେ ଆସି ପହଞ୍ଚିଲା ପରେ ଦେଖନ୍ତୁ, ଘରେ ଆସି ପହଞ୍ଚିଲା ପରେ ମୁଁ ମୋର ଭଜା ପାଇଁ ପ୍ରସ୍ତୁତି। ରାତ୍ର ଭୋଜନ ଆଜି ରୁଟି ଆଉ ଭଜା।